ଯାଜପୁର ଜିଲ୍ଲାର ଚୋରି କୁପାରି ଅଞ୍ଚଳରେ ଉଦ୍ଧାର। ବିଫଳ ହେଲା ଚୋରା ଗାଡ଼ି ବିକ୍ରି କରିବାର ଯୋଜନା। ଯାଜପୁର ଜିଲ୍ଲାର ବୋଲେରୋ ମାଲିକ ରାଜେନ୍ଦ୍ର କୁମାର ସାହୁଙ୍କର ଗାଡ଼ି ଗତକାଲି ଚୋରି ହୋଇଥିବା ନେଇ ରାଜେନ୍ଦ୍ର ସ୍ଥାନୀୟ ଥାନାରେ ଅଭିଯୋଗ କରିବା ସହିତ ବିଭିନ୍ନ ଡ୍ରାଇଭର ସଂଘକୁ ଖବର ଦେଇଥିଲେ। ଆଜି ଖଇରା ବ୍ଲକ କୁପାରି ଗ୍ରାମରେ ଥିବା କେନାଲ ନିକଟରେ ଏକ ବୋଲେରୋ ଗାଡ଼ି ଛିଡ଼ା ହୋଇଥିବା ନେଇ ଡ୍ରାଇଭର ସଂଘର ଜଣେ ସଦସ୍ୟ ଦେଖିବାକୁ ପାଇଥିଲେ। ପାଇବା ପରେ ସେହି ନମ୍ବର ବୋଲେରୋକୁ ଗାଡ଼ି ହୋଇଥିବାରୁ ସଙ୍ଗେ ସଙ୍ଗେ ଖଇରା ଥାନାକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ବିକ୍ରି କରିବା ଡିଲ୍ ଚାଲିଥିବା ବେଳେ ପୁଲିସକୁ ଦେଖି ସେଠାରେ ତିନି ଜଣ ଲୋକେ ଦୌଡ଼ି ପଳାଇଥିଲେ। ପୁଲିସ ଜଣକୁ ଧରିବାରେ ସଫଳ ହୋଇଛନ୍ତି। ତାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବେଳେ କୁପାରି ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା କବାଡ଼ିଆ ଦୋକାନରେ ବିକ୍ରି ହେବା ନେଇ ଗାଡ଼ି ଆସିଥିବାର ସନ୍ଦେହ କରାଯାଉଛି। ପୁଲିସ ସଠିକ୍ ରୂପେ ତଦନ୍ତ କରି ଚୋରା ଗାଡ଼ି କେଉଁ ସ୍ଥାନରେ ବିକ୍ରି ହେଉଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ପରିଚୟଟା ଦେଲେ।
ରାଜେନ୍ଦ୍ର କୁମାର ସାହୁ, ଶଙ୍ଖଚିଲା, ଯାଜପୁର ରୋଡ଼।
କ'ଣ ହେଇଛି ଘଟଣା?
ଘଟଣା ହେଉଛି ଯେ କାଲି ରାତିରେ ମୋ ଡ୍ରାଇଭର ତାଙ୍କ ଘର ପାଖରେ ଗାଡ଼ି ରଖିଥିଲା। ଗାଡ଼ି ରଖିଲା ଭିତରେ ଆଜି ସକାଳୁ ଦେଖେ ତ ଗାଡ଼ି ନାହିଁ। ସବୁଦିନ ବି ସେଠି ଗାଡ଼ି ରୁହେ। ଆଜି ସକାଳେ ଗାଡ଼ି ନାହିଁ। ଗାଡ଼ି ନଥିଲା ଭିତରେ ସାଙ୍ଗେ ସାଙ୍ଗେ ମୋ ଡ୍ରାଇଭର ଭାଇ ଯେଉଁ ଅଛି ମୋ ପାଖରେ, ଯିଏ ଗାଡ଼ି ଚଲାଉଛନ୍ତି, ସିଏ ସାଙ୍ଗେ ସାଙ୍ଗେ ତାଙ୍କର ଡ୍ରାଇଭର ମହାସଂଘ ପିନ୍ରେ ପକାଇଥିଲେ। ପିନ୍ରେ ପକାଇବା ଭିତରେ ତାପରେ ମୁଁ ବି ଯାଇକି ଗୋଟେ ଏଫଆଇଆର୍ କରିଥିଲି ଥାନାରେ। ଏଫଆଇଆର୍ କଲା ଭିତରେ କିନ୍ତୁ ଥାନାର ଅପେକ୍ଷା କିନ୍ତୁ ଯେଉଁ ମୋ ଡ୍ରାଇଭର ପିନ୍ରେ ପକାଇଥିଲି, ତାଠୁ ମୋତେ 2 ଘଣ୍ଟା ଭିତରେ ମୋ ଗାଡ଼ିର ଠାବ ମିଳିଥିଲା। ଆମର ବାଲେଶ୍ୱର ଜିଲ୍ଲା ଖଇରା ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ସିଏ ତାକୁ ଠାବ କରିଥିଲେ 2 ଘଣ୍ଟା ଭିତରେ। ପିନ୍ରେ ପଡ଼ିବାର 2 ଘଣ୍ଟା ଭିତରେ ସିଏ ଖଇରା ଡ୍ରାଇଭର ମହାସଂଘ ସିଏ ଗାଡ଼ିକୁ ଠାବ କରିଥିଲେ। ଠାବ କରି ଆମର ସେ ଥାନାରେ ଆଣିକି ରଖିଛନ୍ତି। ମୋତେ ବି ଡାକିଛନ୍ତି। ମୁଁ ବର୍ତ୍ତମାନ ସେଠି ପହଞ୍ଚି ଯାଇଛି। ତାପରେ
ଏଇ ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ତାଙ୍କର ସକ୍ସେସଫୁଲ ତୁମର ଗାଡ଼ି ଧରିବାର ସାହାଯ୍ୟ ସେ କରିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତାଙ୍କୁ ଏତେ ଖୁସି ଯେ ତାଙ୍କୁ ମୁଁ କେଉଁ ହିସାବରେ ମୁଁ ଜ୍ଞାପନ କରିବି, ମୁଁ ସେଇଟା ବୁଝିପାରୁନି। ମୁଁ ତାଙ୍କୁ ଅଶେଷ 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 ଧନ୍ୟବାଦ ତାଙ୍କୁ ଦେଉଛି ଯେ ସେ ଏମିତି ସମସ୍ତେ ସମସ୍ତଙ୍କୁ ଯୋଡ଼ି ହେଇକି ଥାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।